ଇଏ ଗୋଟେ ଆମ ପାଇଁ I opener. ଆମେ ଗାଁ ଗାଁରେ ମହିଳା ଉଦ୍ୟୋଗୀ ତିଆରି କରିବା କଥା କହୁଛୁ। ମୁଁ ଭାବୁଛି ଇଏ ଗୋଟେ ସଫଳ ମଡ଼େଲ ଯେ ଏମାନେ କେମିତି ନିଜେ ଉଦ୍ୟୋଗୀ ହେଇପାରିଛନ୍ତି ଆଉ ଷ୍ଟାର୍ଟଅପ୍ରେ ଏମାନେ ସୋସାଇଟିକୁ ଇକୋନୋମିକାଲି, ମାନେ ଅର୍ଥନୈତିକ ସାମାଜିକ ସ୍ତରରେ ମହିଳାଙ୍କ ସ୍ଥିତି ସୁଦୃଢ଼ କରୁଥିବା ଏମାନେ ହେଲେ ପାୟନର ଅଫ୍ the business, ଯେଉଁମାନେ ପୁରୁଷମାନଙ୍କର ଏକଚାଟିଆ ସାମ୍ରାଜ୍ୟକୁ ଧସେଇ ପଶିଛନ୍ତି ନିଜର କ୍ଷମତା ଦକ୍ଷତା ବଳରେ। ତେଣୁ କାଲି ମାନନୀୟ ମୁଖ୍ୟମନ୍ତ୍ରୀ ଏଠିକୁ ଆସିଥିଲେ, ମହିଳା ବିଜନେସ୍ ଆଉ ଏଣ୍ଟରପ୍ରିନରମାନଙ୍କ ନେଇ ଓଡ଼ିଶାରେ ହବ୍ ହବ୍ ବୋଲି ଘୋଷଣା କରିଛନ୍ତି। ମୁଁ ଦେଖିବାକୁ ଆସିଛି ହବ୍ରେ ଆମ ଭଉଣୀମାନଙ୍କର ସ୍ଥାନ କେମିତି ରହିବ, କାରଣ ବିକଶିତ ଓଡ଼ିଶା ଓମେନ୍ ଡୋମିନେଟେଡ଼ ଓଡ଼ିଶା ହେବ, ଯେଉଁଥିରେ ମହିଳା ଏଣ୍ଟରପ୍ରିନରମାନଙ୍କର ଗୋଟେ ବଡ଼, ଏମାନେ ପୟନର ହେବେ ଚେଞ୍ଜର, ଏମାନଙ୍କର ବଡ଼ ଭାଗିଦାରୀ ରହିବ। କାରଣ ଯେଉଁ ଓଡ଼ିଶାରେ 27 ଲକ୍ଷ ମହିଳା ଲକ୍ଷପତି ହେଉଥିବେ, ଯେଉଁଠି 200ରୁ ଅଧିକ ମହିଳା ଆଜି ଏଠି ବିଜନେସ୍ ଏଣ୍ଟରପ୍ରିନିୟର୍ସ ଯେଉଁମାନେ ଏଷ୍ଟାବ୍ଲିଶ ସେମାନେ ଆସିଛନ୍ତି। ଆଜି ହୋଟେଲ, IT ବିଭିନ୍ନ କ୍ଷେତ୍ରରେ ମହିଳାମାନେ ନିଜ ପାରଦର୍ଶିତା କାରଣରୁ ତାକୁ ନିଜ କବ୍ଜାକୁ ନେଉଛନ୍ତି। ତେଣୁ ମୁଁ ଭାବୁଛି, ମୋତେ ଆୟୋଜକମାନେ ଡାକିଥିଲେ କି ଆପଣ ଦେଖିବାକୁ ଆସନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଭାବୁଛି ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏହି ସମୟଟା ଗୋଟେ ଭଲ I opener session ହେବ।
ବହୁତ ଖୁସି ଲାଗୁଛି। ମୁଁ ତ ପ୍ରଥମେ ପ୍ରୀତି ପଲ୍ଲବୀ ପଟ୍ଟନାୟକ ଏବଂ ଏଣ୍ଟାୟାର ଇନେକ୍ ଟିମ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଏମିତି ଆଉଟଷ୍ଟାଣ୍ଡିଂ ପ୍ଲାଟଫର୍ମ ଗୋଟେ ଯୋଗାଇଛନ୍ତି, ଯେଉଁଥିରେ କି 200ରୁ ଉର୍ଦ୍ଧ୍ୱ ବିଜନେସମ୍ୟାନ୍ ଆସିଛନ୍ତି, ଯେଉଁଥିରେ ଟ୍ରାଇବାଲ୍ ଏଣ୍ଟରପ୍ରେନ୍ୟୋର ଅଛନ୍ତି, SHG ମା ଅଛନ୍ତି, କର୍ପୋରେଟ୍ ଲିଡର ଅଛନ୍ତି, ୟଙ୍ଗ ଆଉ କିଡ୍ ପ୍ରେନ୍ୟୋର ମଧ୍ୟ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ସେମାନଙ୍କୁ ବିଭିନ୍ନ ସେକ୍ଟର ସାଙ୍ଗରେ କନେକ୍ଟ କରାଇବା, ଯେମିତିକି ବ୍ୟାଙ୍କ କଥା କୁହନ୍ତୁ, ସେମାନଙ୍କର ପ୍ରଡ଼କ୍ଟର ଶୋକେସିଂ କଥା କୁହନ୍ତୁ ବା ସେମାନେ ଯାହା ଯାହା ପ୍ରୋବ୍ଲେମ୍ ତାଙ୍କର ବିଜନେସ୍ କ୍ୟାରିୟରରେ ଫେସ୍ କରୁଛନ୍ତି, ତାକୁ କିଭଳି ଭାବରେ ସଲ୍ଭ କରାଯିବ। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେଇଛି। ମୁଁ ତ କହିବି ଯେ ଏଇଟା ଗୋଟେ, this is not just business mela, it's a celebration of courage, creativity and unstoppable spirit of women. ତ ଡେଫିନେଟଲି ବହୁତ ଖୁସି ଲାଗୁଛି ଗୋଟେ ମହିଳା ହିସାବରେ। ଯେତେବେଳେ ମହିଳାଟିଏ ତାର ବ୍ୟାରିୟର୍ସକୁ ଭାଙ୍ଗିକି ଆଗକୁ ବଢ଼େ, ବହୁତ କଷ୍ଟ ସହିବାକୁ ପଡ଼ିଥାଏ ତାକୁ, କିନ୍ତୁ ଯେତେବେଳେ ସକ୍ସେସ୍ ପାଏ, ସେ ସକ୍ସେସ୍ ବହୁତ ମାଇନା ରଖେ ତା ପାଇଁ। ତେଣୁ ମୁଁ ସବୁ ଏଣ୍ଟରପ୍ରେନ୍ୟର ଭଉଣୀମାନଙ୍କୁ ଆଉ ଯେଉଁମାନେ ଷ୍ଟାର୍ଟଅପ୍ କରିଛନ୍ତି, ଯେଉଁମାନେ ଆଜି SHG ମା ମାନେ ଆସିଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି। ଆଉ ବହୁତ ଖୁସି ଲାଗୁଛି ସେମାନଙ୍କୁ ଆଜି ଗୋଟେ ପ୍ଲାଟଫର୍ମରେ ଦେଖିକି ଆଉ ଆଗକୁ ବଢ଼ିବାର ଦେଖିକି।